ବରମୁଣ୍ଡାର ନିର୍ମାଣାଧୀନ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ISBT ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା। 15.5 ଏକର ଜାଗାରେ ଏହି ନିର୍ମାଣ ହେଉଛି ବସ୍ ଟର୍ମିନାଲ। ଆନ୍ତଃ ଏବଂ ଆନ୍ତରାଜ୍ୟ ବସ୍ ଟର୍ମିନସ୍ ଦେଇ ଯାଆସ କରିବ ଏବଂ ଏହି ଟର୍ମିନସ୍ରୁ ଯାତ୍ରୀ ଘରୋଇ ବସ୍, OSRTC, crude bus ସେବା ପାଇପାରିବେ। ISBT ନିକଟରେ ବସ୍ ପାର୍କିଂ ସହିତ ଯାତ୍ରୀଙ୍କୁ ନେବା ଆଣିବା କରିବାକୁ ଟ୍ୟାକ୍ସି ଏବଂ ଘରୋଇ ଗାଡ଼ି ରହିବା ଲାଗି ସୁବିଧା ମଧ୍ୟ ମିଳିବ। ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ ସହିତ ପରିବହନ କମିଶନର ଅରୁଣ ବୋଥ୍ରା, OSRTC ଅଧ୍ୟକ୍ଷ ତଥା MD Diptesh Kumar Patnaik, BDA ଉପାଧ୍ୟକ୍ଷ ବଲବନ୍ତ ସିଂ, ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଭୁବନେଶ୍ୱର DCP ପ୍ରତୀକ ସିଂ ତଥା ଅନ୍ୟ ବରିଷ୍ଠ ଅଧିକାରୀ ବରମୁଣ୍ଡା ଯାଇ ISBT ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କରିଥିଲେ।
ପ୍ରତି ସପ୍ତାହରେ ଆମର ଭାଇସ୍ ଚେୟାରମ୍ୟାନ୍ ରିଭ୍ୟୁ କରୁଛନ୍ତି। ଗଲାକାଲି ଚିଫ୍ ସେକ୍ରେଟାରୀ ସାର୍ ଆସିଥିଲେ ଏବଂ ଆମେ ତାକୁ ଷ୍ଟ୍ରକ୍ଚରାଲି ତ ବହୁତ ଦିନରୁ କମ୍ପ୍ଲିଟ୍ ହେଇଗଲାଣି, ଫିନିସିଂ ବହୁତ ଜୋରରେ ଚାଲିଛି। ଖୁବ୍ ଶୀଘ୍ର ଏହାକୁ ଆମେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ। ୟା ଭିତରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକଙ୍କର ଖାଇବାର ବ୍ୟବସ୍ଥା କରାଯାଇଛି, ଲୋକଙ୍କର ରେଷ୍ଟ ରୁମ୍ ଅଛି, ଡ୍ରାଇଭରମାନଙ୍କର ରେଷ୍ଟ ରୁମ୍ ଅଛି, ଡର୍ମିଟୋରୀ ଅଛି, ଏଠି ବସ୍ ଆସୋସିଏସନ୍ ପାଇଁ ଅଫିସ୍ ଅଛି, ଏଠି କୋରିୟର ସର୍ଭିସର ଅଛି, ଏଠି ଲୋକଙ୍କର ବିଭିନ୍ନ ପ୍ରକାର ସପ୍ ଏଠି ଆମେ ଦେଉଛୁ ଲୋକଙ୍କୁ। 130ଟା ପାଖାପାଖି ସପ୍ ଅଛି ୟା ଭିତରେ ଲୋକଙ୍କର କିଣାବିକା ପାଇଁ, ଏଠି ଲୋକଙ୍କର ଜୀବିକା ପାଇଁ। ଏବଂ ଫୁଡ୍ କୋର୍ଟ ବି ଦୁଇ ତିନିଟି ୟା ଭିତରେ ଅଛି, ଲୋକ ଖାଇପାରିବେ। ଆହାର କେନ୍ଦ୍ର ଗୋଟେ କରାଯାଉଛି ୟା ଭିତରେ, ସାଧାରଣ ଲୋକଙ୍କର ପାଇଁ ସମସ୍ତ ପ୍ରକାର ସୁବିଧା ଏଠି କରାଯାଉଅଛି। ବହୁତ ଗୁଡ଼ିଏ ଟଏଲେଟ୍ ବ୍ଲକ୍ ବିଭିନ୍ନ ବ୍ଲକ୍ରେ ଅଛି। ଏଟା 3 ଫ୍ଲୋର୍ର, ଏଟା ପ୍ରତ୍ୟେକ ଫ୍ଲୋର୍ରେ ଆମର ଦୁଇ ଦୁଇଟା ତିନି ତିନିଟା କରି ଆମର ଟଏଲେଟ୍ ବ୍ଲକ୍ ଗୁଡ଼ାକ ରଖାଯାଇଛି ଲୋକଙ୍କ ସମସ୍ତ ସୁବିଧା କରିବା ପାଇଁ।